ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟିଲାଗଡ଼ ଉପଖଣ୍ଡ ସ୍ତରୀୟ ମା ଘଣ୍ଟାଶୁଣି ଲୋକ ଉତ୍ସବ 2025 ସ୍ଥାନୀୟ ଟିଟିଲାଗଡ଼ ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଖଣ୍ଡ ସ୍ତରୀୟ ମା ଘଣ୍ଟାଶୁଣି ଲୋକ ଉତ୍ସବ ପାଞ୍ଚ ଗୋଟି ବ୍ଲକକୁ ନେଇ ଆୟୋଜିତ କରାଯାଇଥିବା ବେଳେ ବ୍ଲକ ସ୍ତରୀୟ ସବୁ ଶ୍ରେଣୀୟ କଳାକାରମାନେ ମନୋନୀତ ହୋଇ ଅଂଶଗ୍ରହଣ କରିଥିଲେ। ସେହି କଳାକାରମାନେ ଉପଖଣ୍ଡ ସ୍ତରୀୟ ମା ଘଣ୍ଟାଶୁଣି ଲୋକ ଉତ୍ସବରେ ତାଙ୍କର କଳା ପ୍ରଦର୍ଶନ କରିଥିଲେ। ଲୋକଗୀତ, ନୃତ୍ୟ, ଆଦିବାସୀ ବାଦ୍ୟ, ଆଦିବାସୀ ନୃତ୍ୟ, ନାଟକ, ଘୁମୁରା, ଖଞ୍ଜଣି ଓ ଅନ୍ୟାନ୍ୟ ବିଭିନ୍ନ କଳା ପ୍ରଦର୍ଶନ କରାଯାଇଥିଲା। ଏଥିରେ ଯେଉଁ କଳାକାରମାନେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେହି କଳାକାରମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଉପଖଣ୍ଡ ସ୍ତରୀୟ ଲୋକ ଉତ୍ସବରେ ପ୍ରଥମ ସ୍ଥାନ ଅଧିକାର କରିଥିବା କଳାକାରମାନେ ଜିଲ୍ଲାସ୍ତରୀୟ ଲୋକ ଉତ୍ସବରେ ଭାଗ ନେଇପାରିବେ। ଏହି ଉପଖଣ୍ଡ ସ୍ତରୀୟ ମା ଘଣ୍ଟାଶୁଣି ଲୋକ ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀ ଲକ୍ଷ୍ମଣ ବାଗ, କଣ୍ଟାବାଞ୍ଜି ବିଧାୟକ, ସମ୍ମାନିତ ଅତିଥି ଶ୍ରୀ ନବୀନ କୁମାର ଜୈନ, ଟିଟିଲାଗଡ଼ ବିଧାୟକ, ମୁଖ୍ୟ ବକ୍ତା ଶ୍ରୀ ଶିବପ୍ରସାଦ ବେହେରା, ପୂର୍ବତନ ପ୍ରଫେସର, ଡିଏଭି କଲେଜ ଟିଟିଲାଗଡ଼ ଓ ଆୟୋଜକ ଶ୍ରୀ ରେହାନ ଖତ୍ରୀ, ଉପଜିଲ୍ଲାପାଳ ଟିଟିଲାଗଡ଼ ମଞ୍ଚାସୀନ ଥିଲେ। ମଞ୍ଚ ପରିଚାଳନା କରିଥିଲେ କବି ଶ୍ରୀ ଟିକେଲାଲ ବେହେରା ଓ ଶ୍ରୀ ସୁନୀଲ କୁମାର ପୋଢ଼। ସମସ୍ତ କଳାକାରଙ୍କୁ ନିରୀକ୍ଷଣ କରିବା ପାଇଁ ବିଚାରକ ଭାବେ ନିୟୋଜିତ ଥିଲେ ଶ୍ରୀ ନିରାକାର ସାହୁ, ଲୋକଗୀତ, ଶ୍ରୀ ଗଗନ ବାଗ, ବାଦ୍ୟଯନ୍ତ୍ର, ଶ୍ରୀ ଶାନ୍ତନୁ ବେହେରା, ନୃତ୍ୟ, ଶ୍ରୀ ନୀଳମଣି ସାହୁ, ନାଟକ ଏବଂ ବିଭିନ୍ନ ବ୍ଲକରୁ ସରକାରୀ ପଦ ପଦବୀରେ ଥିବା ଅଧିକାରୀମାନେ ଓ ସରପଞ୍ଚ, ସଭ୍ୟ ସଭ୍ୟା ଓ ଜନସାଧାରଣ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ନାୟକ ରିପୋର୍ଟ, A1 ଓଡ଼ିଶା।